ଯେତେ ଦିନ ପର୍ଯ୍ୟନ୍ତ ପୁରୁଷମାନେ ତାଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ବିରୋଧ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ସରକାର ଚେତିବେ ନାହିଁ। NCRB report କ'ଣ କହୁଛି? NCRB ରିପୋର୍ଟରେ ଆପଣ ଯଦି ଦେଖିବେ, 2021ର NCRB ରିପୋର୍ଟଟାକୁ ଥରେ ଦେଖନ୍ତୁ ଯାଇକି ଥରେ। NCRB ରିପୋର୍ଟରେ 2021ରେ 81,000 ସମଥିଙ୍ଗ ଲୋକ ଆତ୍ମହତ୍ୟା କରିଛନ୍ତି।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଖୋଲିଲେ, ପୁରୁଷ କମିଶନ ନେଇକି ଆପଣ ଯିବେ?
ସେଠି ମୁଁ ଜାଣିଛି ତାର ରେଜଲ୍ଟ ହେଉଛି ଜିରୋ।
କାହିଁକି?
ପୁରୁଷଙ୍କ କଥା କେହି ଶୁଣିବେନି, କେହି ଶୁଣିବେନି। ଅନରେବୁଲ୍ ସୁପ୍ରିମକୋର୍ଟ ମନା କରିଦେଲେ ସମୟ ଆସିନି ବୋଲି, ଆଉ କ'ଣ ଏମାନେ ସବୁ ସୁପ୍ରିମକୋର୍ଟ ଉପରେ? ଯେତେ ଦିନ ପର୍ଯ୍ୟନ୍ତ ପୁରୁଷମାନେ ଏକତ୍ରିତ ହେଇନାହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ପୁରୁଷମାନେ ତାଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ବିରୋଧ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ସରକାର ଚେତିବେ ନାହିଁ। କାହିଁକି? ମହମ୍ମଦ ଘୋରୀ ଭାରତ ଆକ୍ରମଣ କଲା ଭଳିଆ ସମସ୍ତ ପଲିଟିକାଲ ପାର୍ଟି ଆଜି ମଧ୍ୟ କହୁଛନ୍ତି ମହିଳା ନିର୍ଯାତନା ହୁ ହୁ ହୋଇ ବଢ଼ି ଚାଲିଛି। ବାସ୍ତବରେ ଆପଣ ଯଦି ଦେଖିବେ, ଅନେକ ନେତା ମନ୍ତ୍ରୀ ଘରେ ମାଇପ ଦ୍ୱାରା ମାଡ଼ ଖାଉଛନ୍ତି ଏବଂ ବାହାରକୁ ଛାତି ଟେକି କହୁଛନ୍ତି ଯେ ମହିଳାମାନେ ନିର୍ଯାତିତ। ତାଙ୍କୁ ଟିକେ ଲଜ୍ଜା ସରମ ଲାଗୁନି? ଘରେ ପାହାର ଖାଉଛନ୍ତି, ଦାଣ୍ଡରେ ଆସିକି କହୁଛନ୍ତି ମହିଳାମାନେ ନିର୍ଯାତିତ। ହଁ, NCRB report କ'ଣ କହୁଛି? NCRB ରିପୋର୍ଟରେ ଆପଣ ଯଦି ଦେଖିବେ, 2021ର NCRB ରିପୋର୍ଟଟାକୁ ଥରେ ଦେଖନ୍ତୁ ଯାଇକି ଥରେ। NCRB ରିପୋର୍ଟରେ 2021ରେ 81,000 ସମଥିଙ୍ଗ ଲୋକ ଆତ୍ମହତ୍ୟା କରିଛନ୍ତି। ତା ଦେହରୁ 1/3 ହେଉଛନ୍ତି ବିବାହିତ ପୁରୁଷ, ଯେଉଁମାନେ ପରିବାରରେ ଅଶାନ୍ତିରେ ଆତ୍ମହତ୍ୟା କରିଛନ୍ତି। 1/3ରୁ କମ୍ ଯଦି କହିବେ, ଯେଉଁ 75% ଯଦି ପୁରୁଷ, 25% ମହିଳା ଆତ୍ମହତ୍ୟା କରିଛନ୍ତି, ତାହେଲେ ବେଶୀ ନିର୍ଯାତିତ କିଏ? ପୁରୁଷ।
ନାଇଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ସମସ୍ତଙ୍କ ସମସ୍ୟା ସମାଧାନ ହେବ, ଅଭିଯୋଗ ପ୍ରକୋଷ୍ଠ ଖୋଲିଲା। 25 ବର୍ଷ ସରକାର କରିପାରିଲେନି, 5 ବର୍ଷରେ ଆମେ କରିକି ଦେଖେଇବୁ।
କଥା ନୁହେଁ ଆଜ୍ଞା, କାମ ହେବା ଦରକାର। ମୁଁ ଆପଣଙ୍କୁ କହିଲି, ଅନରେବୁଲ୍ ସୁପ୍ରିମକୋର୍ଟ ମନା କଲେ। ଅନରେବୁଲ୍ ସୁପ୍ରିମକୋର୍ଟ 2023ରେ ଗୋଟେ PIL file ହେଇଥିଲା ରିଗାର୍ଡ଼ିଂ ପୁରୁଷ କମିଶନ। କହିଲି ପରା, ଆଉ ସୁପ୍ରିମକୋର୍ଟ ଉପରେ କି ଆମର ଚିଫ୍ ମିନିଷ୍ଟର? ଆପଣ କହୁନାହାନ୍ତି, ଆମର ଚିଫ୍ ମିନିଷ୍ଟର ସୁପ୍ରିମକୋର୍ଟଙ୍କ ଉପରେ ନୁହେଁ ନା? ଯଦି ଆପଣ କହିବେ ଗୋଟେ ନେଇକି ଦେବା, କିନ୍ତୁ ମୁଁ ଆଜି ଫଳ ନ ପରିଚୟ କିଛି ହେବନି।
କିଛି ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବନି। କେବଳ ଗୋଟିଏ ଜିନିଷ ଆଜ୍ଞା ହେବ, ଯଦି ହେବ, ଯେଉଁଦିନ ପୁରୁଷମାନେ ଜାଗିବେ। ପୁରୁଷମାନେ ଜାଗିଛନ୍ତି ବୋଲି ପରା ବର୍ତ୍ତମାନ ଦେଖନ୍ତୁ, ଏବେ ବର୍ତ୍ତମାନ ମୋତେ ଟୋଟାଲ୍ ମିଳିଲା 1360 ଖଣ୍ଡ ଭୋଟ। ଏ ହେଉଛି ପୁରୁଷମାନଙ୍କର ଜାଗିଛନ୍ତି, ଦେଖନ୍ତୁ ଆପଣ ନିଜେ। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ସୁଦ୍ଧା ପୁରୁଷମାନେ ଜାଗ୍ରତ ନୁହନ୍ତି। ଗୋଟେ ଟାଇମ୍ ଆସିବ, ଗୋଟେ ସମୟ ପୁଣି ଆସିବ, ଗୋଟେ ରିଭଲ୍ୟୁସନ୍ ହେବ, ଯେଉଁ ରିଭଲ୍ୟୁସନରେ ପୁରୁଷ କମିଶନ ସରକାର କରିବାକୁ ବାଧ୍ୟ ହେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।